Hello guys, welcome back to our channel. ତ ସାଙ୍ଗମାନେ, ଆଜି ହେଉଛି ମେ ମାସ 9 ତାରିଖ, ମଙ୍ଗଳବାର। ତ ସାଙ୍ଗମାନେ, ରାଜ୍ୟ ତଥା ଦେଶ ବିଦେଶର ଖବର ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଏବଂ ବିଭିନ୍ନ ପ୍ରକାର ଟପ୍ ନ୍ୟୁଜ୍ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବିନା କୌଣସି ଡେରି କରି ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ପ୍ରଥମ ଖବରଟି ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ସଦୃଶ୍ୟ ଲଘୁଚାପ, ସନ୍ଧ୍ୟାରେ ନେଇପାରେ ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଭୋର 5ଟା 30ରେ ସଦୃଶ୍ୟ ଲଘୁଚାପର ରୂପ ନେଇଛି। ଲଘୁଚାପଟି ବର୍ତ୍ତମାନ ସେହି ଅଞ୍ଚଳରେ ରହିଥିବା ବେଳେ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ସନ୍ଧ୍ୟା ସୁଦ୍ଧା ଏକ ଅବପାତର ରୂପ ନେବ। ପରବର୍ତ୍ତୀ ଅପଡେଟଟି ହେଉଛି, ଅନ୍ୟପଟେ ରାଜ୍ୟରେ ତାତି ପ୍ରକୋପ ବଢ଼ିଛି। 12 ତାରିଖ ଯାଏଁ ଭୀଷଣ ଛଟପଟ କରିବ ଗ୍ରୀଷ୍ମର କୋପ। ଏହା ଭିତରେ ପାରଦ 42 ଡିଗ୍ରୀରୁ 43 ଡିଗ୍ରୀ ଛୁଇଁପାରେ। ତେବେ ବାତ୍ୟା ଓଡ଼ିଶାରୁ ବହୁତ ଦୂରରେ ପଳାଇଲା ରାଜ୍ୟରେ ପ୍ରଚଣ୍ଡ ଗରମ ଅନୁଭୂତ ହୋଇପାରେ। 44ରୁ 45 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଟକ୍ ଟକ୍ ହୋଇ ଫୁଟିପାରେ ଓଡ଼ିଶା। ଏଭଳି ପୂର୍ବାନୁମାନ କରିଛନ୍ତି କେତେକ ବିଶେଷଜ୍ଞ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତ ସୂଚନା ମିଳୁଛି, ଯେଉଁମାନଙ୍କର ପିଏମ୍ କିଷାନ eKYC complete ହେଇନି, ସେମାନଙ୍କୁ 14ତମ କିସ୍ତି ମିଳିପାରିବ ନାହିଁ। ତ ଚାଷୀମାନଙ୍କୁ ସରକାର ନିବେଦନ କରିଛନ୍ତି କି ଯଥାଶୀଘ୍ର ତାଙ୍କ eKYC complete କରିଦେବାଟା ଉଚିତ ହେବ। eKYC complete କରିବା ଦ୍ୱାରା ତାଙ୍କ 14ତମ କିସ୍ତି ସେ ଆକାଉଣ୍ଟକୁ ଆସିପାରିବ। ଏବଂ ଆଉ ଏକ ସୂଚନା, ପିଏମ୍ କିଷାନ 14ତମ କିସ୍ତି ଏଥର 2000 ନୁହଁ, 4000 ସମସ୍ତ ଚାଷୀଙ୍କୁ ମିଳିବ। ତ ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରେଳବାଇରେ ଆସିଲା ନିଯୁକ୍ତି। ଗ୍ରୁପ୍ ଡିର 20,719 ପୋଷ୍ଟରେ ନିଯୁକ୍ତି କରାଯିବ। ଆସିବ ବିଜ୍ଞପ୍ତି। ଗ୍ରୁପ୍ ଡି ନିଯୁକ୍ତି 2023। ଭାରତୀୟ ରେଳ ନିଯୁକ୍ତି ବୋର୍ଡ଼ RRB ଖୁବ୍ ଶୀଘ୍ର 20,719 ଗ୍ରୁପ୍ ଡି ପଦବୀ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନ୍ ଆବେଦନ କରିପାରିବେ। ରେଳବାଇ ନିଯୁକ୍ତି ବୋର୍ଡ଼ ଦ୍ୱାରା ଗ୍ୟାଙ୍ଗମ୍ୟାନ୍ ପଦବୀରେ ଏହି ନିଯୁକ୍ତି କରାଯିବ। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ ରେଳବାଇ କ୍ରସିଂରେ ନିଯୁକ୍ତି କରାଯିବ। ଏହା ବ୍ୟତୀତ ଏହି ନିଯୁକ୍ତି ପାଇଁ ପ୍ରସ୍ତୁତି ପାଇଁ ରେଳବାଇ 17ଟି ଜୋନ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କେବଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶକୁ ଅପେକ୍ଷା କରାଯାଇଛି। ତ ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି 117ତମ ବୈଠକ, 11ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ, ସୃଷ୍ଟି ହେବ 3721 ନିଯୁକ୍ତି ସୁଯୋଗ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି 117ତମ ବୈଠକ ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ SLWS committee ଦ୍ୱାରା 2840.73 କୋଟି ଟଙ୍କାର 11ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା ଓଡ଼ିଶାବାସୀଙ୍କ ପାଇଁ 3721 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।